ହାଏ ସାଙ୍ଗମାନେ, ଆସିଗଲି ଏକ ନୂଆ ରେସିପି ନେଇ, ଯାହାର ନାମ ହେଉଛି ପାସ୍ତା। ଆଜି ଆମେ 3 ମିନିଟ୍ରେ ପାସ୍ତା ଶିଖିବା। ଗୋଟେ ଥର ୟାକୁ ଟେଷ୍ଟ କରିବେ, କିପରି ଲାଗିବ ମୋତେ କହିବେ। ଓକେ, ଦେଖନ୍ତୁ, ପ୍ରଥମେ ମୁଁ କ'ଣ କଲି, ଗୋଟେ କଡ଼େଇଟେ ନେଲି। କଡ଼େଇରେ ମୁଁ 2 କପ୍ ପାଣି ଆଡ଼୍ କରିଦେଲି। ପାଣି ପରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ ଏବଂ 1 ଚାମଚ ରିଫାଇନ୍ ତେଲ ପକାଇବେ। ତାପରେ ତାକୁ କ'ଣ କରିବେ ନା ଘୋଡ଼ଣୀ ଦେଇଦେବେ, ଯେପରି ଦେଖିବେ ପାଣିଟି ଫୁଟିବାକୁ ଲାଗିବ। ପାଣିଟି ଫୁଟି ସାରିବା ପରେ ମୁଁ ସେଥିରେ ଏକ ଗିନାରେ ପାସ୍ତାକୁ ପକାଇ ଦେଇଛି। ତାପରେ ତାକୁ ମୁଁ ଟିକେ ଘାଣ୍ଟି ଦେଇ ତାକୁ ଘୋଡ଼ଣୀ ଘୋଡ଼େଇ ଦେଇଛି। ତାପରେ ଦେଖିବେ ପାସ୍ତାଟି ସିଝି ଆସିବ। ତାପରେ ଆପଣ କ'ଣ କରିବେ, ଘୋଡ଼ଣୀଟି ବାହାର କରିଦେଇ ପାସ୍ତା ଗୁଡ଼ିକୁ କାଢ଼ି ନେବେ। ତାପରେ କ'ଣ କରିବେ ନା ସେହି କଡ଼େଇରେ କିଛି ତେଲ ନେବେ, ଅଳ୍ପ ତେଲ ନେବେ। ନେଇ ସେଥିରେ କଟା ହେଇଥିବା କ୍ୟାପ୍ସିକମ୍ ଆଉ କଟା ହେଇଥିବା ଗାଜର, କଟା ହେଇଥିବା ପିଆଜକୁ ଆପଣ ପକାଇବେ। ପକାଇକି ଭାଜିବେ। ଭାଜି ସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେବେ ଅଳ୍ପ ସମୟ ପାଇଁ। ତାପରେ ଆପଣ ସେଥିରେ କ'ଣ କରିବେ ନା ଟମାଟୋ ପକାଇ ଭାଜିବେ। ତାପରେ ସେଥିରେ ଆପଣ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇ ତାକୁ ଟିକେ ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ଆପଣ ହାଫ୍ ଚାମଚ ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଦେବେ। ପକାଇ ସାରିଲା ପରେ ଆପଣ ଦେଖନ୍ତୁ, ଏହିପରି ଭାବରେ ତାକୁ ଘାଣ୍ଟିବେ। ଘାଣ୍ଟି ସାରିଲା ପରେ ଆପଣ କ'ଣ କରିବେ, ଯେଉଁ ପାସ୍ତା ରଖିଥିଲେ ଆପଣ ତାକୁ ପକାଇ ଦେବେ। ପକାଇ ଦେଇକି ଆପଣ ତାକୁ କ'ଣ କରିବେ, ଏମିତି ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ଆପଣ ତା ଦେହରେ ପାସ୍ତା ମସଲାକୁ ଆଡ଼୍ କରିବେ ଏବଂ ଚିଲି ଫ୍ଲେକ୍ସ 1 ଚାମଚ, 1 ଚାମଚ ଅରିଗାନୋ ତାକୁ ପକାଇ ତାକୁ ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ଆପଣ ତା ଦେହରେ 2 ଚାମଚ ଟମାଟୋ ସସ୍ ଏବଂ 2 ଚାମଚ ସୋୟା ସସ୍ ଏବଂ 2 ଚାମଚ ମେୟୋ ପକାଇ ଦେବେ। ପକାଇକି ତାକୁ ଆପଣ କ'ଣ କରିବେ, ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ଆପଣ ସେଥିରେ ପନିରକୁ ଏମିତି ଘୋରି ଦେବେ। ଘୋରିକି ତା ଦେହରେ ପକାଇ ଦେବେ। ତାପରେ ଆପଣ ସେଇଥିରେ ପୁଣି ଚିଜ୍କୁ ପକାଇ ଦେବେ ଏମିତି ଘୋରିକି। ତାକୁ କ'ଣ କରିବେ, ଘୋଡ଼ାଇ ଦେବେ, କିଛି ସମୟ ରେଷ୍ଟ ଦେଇଦେବେ। ରେଷ୍ଟ ଦେଇ ସାରିଲା ପରେ ସେଇ ଯେଉଁ ଗରମ ବାମ୍ଫରେ ସେ ପନିର ଆଉ ଚିଜ୍ଟି ମେଲ୍ଟ କରିଯିବ। ଆପଣ କ'ଣ କରିବେ, ତାକୁ କଡ଼େଇରୁ ଗୋଟେ ପ୍ଲେଟ୍ରେ ବାହାର କରନ୍ତୁ ଏବଂ ଆପଣ କେଚଅପ୍ ଦେଇ ତାପରେ ପକାଇ ବା ଟମାଟୋ ସସ୍ ତା ଦେହରେ ପକାଇ ଆପଣ ପରସି ଦିଅନ୍ତୁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗେ, ତେବେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ରଖୁଛି, ନମସ୍କାର।